ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ସସ୍ମିତା ଦାସ। ଆଜି ହେଲା ରଜର ଶେଷ ଦିନ ବା ଠାକୁରାଣୀ ଗାଧୁଆ। ଆଉ ଆଜି ଆମେମାନେ ଏଥରକ ରଜରେ କୁଆଡ଼େ ବି ବୁଲିବାକୁ ଯାଇନୁ, କାହିଁକିନା ଖରା ଗରମ ପ୍ରବଳ ମାତ୍ରାରେ ହେଉଛି। ଆଉ ଏମିତିରେ ବି ଗୁଡୁନ ବାବାଙ୍କର ଡ୍ୟୁଟି ଛୁଟି ନାହିଁ, ସେଥିପାଇଁ ଆମେ କୁଆଡ଼େ ବି ଯାଇପାରିଲୁନି। ତ 4 ଦିନ ଯାକ ରଜ ଘରେ ହିଁ କଟିଲା। ଆଉ ଯେହେତୁ ଆଜି ଶେଷ ରଜ, ଆମେ ଭାବିଲୁ ଆମ ଯେଉଁ ବାରି, ଘର ପାଖ ବାରି ଅଛି, ଭାଇନାଙ୍କ ବାରି, ସେ ବାରିରେ ଟିକେ ରୋଷେଇବାସ ଭଲ ଭାବରେ କରି ଟିକେ ଆମ ମାମୁଁ ପୁଅ ଆଉ ବୋହୂ ତାଙ୍କୁ ଡାକିଛୁ। ଆଉ ସମସ୍ତେ ଆସିବେ, ଆମ ଘର ସମସ୍ତକ ମେମ୍ବର ସମସ୍ତେ ମିଶିକି ଆଜି ପୁରା ଖାନା ପିନା ବ୍ୟବସ୍ଥା ହେଇଛି। ରୋଷେଇରେ ଆଜି ହେଇଛି କ'ଣ କହିବି, ଅରୁଆ ଭାତ ଆଉ ମାଛ ଚୁଙ୍ଗୁଡ଼ିର ଘାଣ୍ଟ ଆଉ ପ୍ଲେନ୍ ଡାଲି ଆଉ ପାମ୍ପଡ଼। ହେଲା, ଚାଲନ୍ତୁ ଏବେ ବର୍ତ୍ତମାନ ସମସ୍ତେ ବୁହାବୁହି କରିକି ସବୁ ନେଇଗଲେଣି, ସମସ୍ତେ ପଳେଇଲେଣି। ମୁଁ ଏବେ ଯାଇନି, ମୋ ପାଇଁ ଏବେ ଖାଲି ଅଛି ଏ ପ୍ରେସରଟା ଧରିକି ଯିବି, ଡାଲି ବସିବ। ଚାଲ ଏବେ ଯିବା ତାମାନେ, ଚାଲ ବାରରେ ଗଲେ କଥାବାର୍ତ୍ତା। ଦେଖନ୍ତୁ, ବର୍ତ୍ତମାନ ଆଡ଼େ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଆଉ ସବୁ ଥୁଆଥୁଇ ହେଇଯାଇଛି। ଏବେ ଆମ ରୋଷିଆ ଇଏ ହେଲେ ଧାଡ଼ୁ ବାବୁ ଆସିକି ଚୁଲି ବାଗିଆ ବାଗି କରି ହଣ୍ଡା ବସେଇ ଦେଇଛନ୍ତି। ଏବେ ଆଗ ଭାତ ବସେଇଦେବା ଟି, ଆଗ ଡାଲି। ମାନେ ଏବେ ଆମର ଭାତ ହେଇଗଲାଣି। ଆମେ ଏବେ ନଣନ୍ଦ ଭାଜ ବସି ପଡ଼ୁଛୁ ଅଦା ରସୁଣ ଛଡ଼ି ଛଡ଼ିରେ। ପରିବା ପତ୍ର ବି କଟାକଟି ହେଇଗଲାଣି। ଟିକିଏ ଏବେ ରସୁଣ ଛଡ଼ଉଛି, ମୁଁ ଏବେ ଅଦା ଚାଞ୍ଚୁଛି। ଆଉ ରାଣୀ ତ ଆମର ଏଠିକି ଆସିବାକୁ ନାହାନ୍ତି, ଆସିଲେ ତାଙ୍କୁ ଦେଖିବେ ଟିକେ। ଆଉ ଶୁଭ ତରକାରୀ ଘୋଟା, ଖଡ଼ିକା ଘୋଟା ଟିକେ ତରକାରୀ ଭିତରୁ ଦେଖା କେମିତି ଦେଖାଯାଉଛି। ତାପରେ ଏବେ ଖାଲି ଧନିଆ ପତ୍ର ଆଉ ଟିକେ ଗରମ ମସଲା ପଡ଼ିକି ଘୋଡ଼େଇ ହେଇକି ରହିଯିବ। ପାମ୍ପଡ଼ ଛଣା ହେଉଛି ସେଠି, ପାମ୍ପଡ଼ ଛଣା ଟିକେ ଦେଖେଇଦେ। ଧନିଆ ପତ୍ର ଗରମ ମସଲା ପଡ଼ିକି ରେଡ଼ି ହେଇଗଲା ତରକାରୀ, ଘୋଡ଼ିଆ ଦିଆ ହେଇଗଲା। ଆଉ ଏଠି ପାମ୍ପଡ଼ ଛଣା ଚାଲିଛି। ଆଉ ଏଠି ପିଲାମାନେ ପାମ୍ପଡ଼ ଖାଉନ୍ତି, ଟିକେ ଧରିଛି ପାମ୍ପଡ଼। ପିଲା, କେମିତି ଲାଗୁଛି ରେ ପାମ୍ପଡ଼? ଭଲ ଅଛି ତ? ଏବେ ଖାଲି ଭୋଜି ଖାଇବାକୁ ବାକି ଅଛି। ହଁ ରିଷି, ବୋଉ ଅଣ୍ଡା ଦେଇଛି ଟି? ହଁ, ହଉ ଦିଅ, ମୁଁ ବି ଗୋଟେ ପାମ୍ପଡ଼ ଖାଇଦେବା। ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି। ଗୁଡୁନ ବାବା ଆଉ ସୁମଙ୍କୁ ବଢ଼ା ହେଇଛି। ଏବେ ମୋର ଏଠି ବଢ଼ା ଚାଲିଛି। ମୋ ଭଳିଆ କ'ଣ ଭାତ ସରିଗଲା ବୋଧେ ହାଣ୍ଡିରୁ। ଲାଷ୍ଟ ଗୁଡୁନ ବାବା ଆଉ ବସିକି ରହିପାରିଲେନି, ସେଠୁ ଲୁଣ ଲଙ୍କା ଲଗେଇବା ଲାଗିଗଲେ। ତାପରେ ଡାଲମା ବଢ଼ା ଚାଲିଛି, ଦେଖନ୍ତୁ ଡାଲମାଟା। ସମସ୍ତଙ୍କର ଭାତ ଡାଲି ଲଗା ହେଇଗଲା। ଏବେ ତରକାରୀ ବଢ଼ା ଅପେକ୍ଷାରେ। ଏଠି ପିଲାମାନଙ୍କ ପାଇଁ ବଢ଼ା ହେଇଛି, ପିଲାମାନେ ବସିଛନ୍ତି। ଏବେ ତରକାରୀ ଲାଗିଗଲା। ପିଲେ, ଏବେ ଖାଇବା ଆରମ୍ଭ କର। ଏ ମୋ ପୁଅକୁ ଗୋଟେ ଚୁଙ୍ଗୁଡ଼ି ଦେ, ମୋ ପୁଅକୁ ଗୋଟେ ଚୁଙ୍ଗୁଡ଼ି। ମୋ ପୁଅ ଚୁଙ୍ଗି ଖାଇବ। ପୁଅ ଚୁଙ୍ଗି ଖାଇବୁ ରେ। ଏବେ ସର୍ବଶେଷରେ ପାମ୍ପଡ଼ ଲାଗିଲା, 2 ପିସ୍ ପାମ୍ପଡ଼। ଏଇଟା ତେଲ ଅଛି, ପାମ୍ପଡ଼ ନେଇଯା, ତେଲ ଅଛି ଏଥିରେ, ବଡ଼ ଲୋକଙ୍କୁ ଦେଇଦେବୁ। ଏ ଅନରା ସୁମା, ଧନିଆ ଆନ ଡାଡି, ଏ ଗୁଣ୍ଠ ଜିତେଇ ଅନ ଧାଡ଼ିଆ। ଭଲ ଅଛି ଖାଇବାରେ। ଦି ଯା ଖାଇବା ପୁରା ବାଢ଼ିନ୍ତି ଯେ ପୁରା 2 ଜଣ ଲୋକ ବହିନି, 4 ଜଣଙ୍କ ଖାଇବା ବାଢ଼ିନ୍ତି। କ'ଣ ଠିକ କହିଲି ଟି? ଦେଖ ହସୁଛନ୍ତି କେମିତି। ଲାଷ୍ଟକୁ ଖାଇଲା ନା, ସବୁ ବଢ଼ା ବଢ଼ି କରୁଥିଲେ, ବାଢ଼ିନ୍ତି ଯାହା ବଳି ସବୁ ବାଢ଼ି ଦେଇନ୍ତି। ଆଉ